ନମସ୍କାର ଦର୍ଶକ ବନ୍ଧୁ, ପ୍ରତୀକ୍ଷା ୱେବ୍ ମିଡ଼ିଆ ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଚାଲନ୍ତୁ ଜାଣିବା ଆଜି ଦିନଯାକରେ ଘଟିଯାଇଥିବା କିଛି ଘଟଣା, ମୁଖ୍ୟ ଖବର, ନ୍ୟୁଜ୍ ହେଡ଼ଲାଇନ୍ସ। କେନ୍ଦୁଝର ତଳ ବୈତରଣୀ ଗାଁରେ ମହୁମାଛି ଆକ୍ରମଣରେ ଜଣେ ମୃତ। ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ, ଜଣଙ୍କର ମୃତ୍ୟୁ ପରେ ତଳ ବୈତରଣୀ ଗାଁରେ ଲୋକେ ଭୟଭୀତ। ଅନ୍ୟ ଜଣେ ଧରଣୀଧର ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇ ସିନେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟା ଜେରା। 60 କୋଟି ଟଙ୍କା ଠକେଇ ମାମଲାରେ ଜେରା କଲା ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁରେ ଜେରା। ଆଜି ପର୍ଯ୍ୟନ୍ତ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ ପାଞ୍ଚ ଜଣଙ୍କ ବୟାନ ରେକର୍ଡ। ଠକେଇ କରିଥିବା ସଂସ୍ଥା ନିର୍ଦ୍ଦେଶ ଥିଲେ ଉଭୟ ଶିଳ୍ପା ଓ କୁନ୍ଦ୍ରା। କଟରା ଖବର, ଆଜି ପାଇଁ ବୈଷ୍ଣୋଦେବୀଙ୍କ ପାଖକୁ ଯାତ୍ରା ସ୍ଥଗିତ। ରାପ ପାଗ ପାଇଁ କଟକଣା ଲଗାଇଲା ମନ୍ଦିର ପ୍ରଶାସନ। ଆଇଏମଡି ସୂଚନା ପରେ ବୈଷ୍ଣୋଦେବୀ ମନ୍ଦିରରେ ବୋର୍ଡର ନିଷ୍ପତ୍ତି। ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ବୈଷ୍ଣୋଦେବୀ ଯାତ୍ରା। ଟିଟିଲାଗଡ଼ ଖବର, ସହରରେ ବୁଲୁଥିବା ବିନା ନମ୍ବର ପ୍ଲେଟ୍ ବୋଲେରୋକୁ ନେଇ ସନ୍ଦେହ। ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ହେବା ନେଇ ପୋଲିସର ତଦନ୍ତ ଜାରି। 2-3 ଦିନ ଧରି ଦୁଇ ତିନି ବରିଷ୍ଠ ବ୍ୟବସାୟୀଙ୍କୁ ନେଇ ପଚରାଉଚରା। ପାଣିପାଗ ଖବର, ବିଭିନ୍ନ ସ୍ଥାନରେ 11 ତାରିଖ ପର୍ଯ୍ୟନ୍ତ ହାଲୁକା ମଧ୍ୟମ ବର୍ଷା ସମ୍ଭାବନା। ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ବର୍ଷା ସହ ଘଣ୍ଟାକୁ 30ରୁ 40 କିଲୋମିଟର ପବନ ନେଇ ପୂର୍ବାନୁମାନ। ବର୍ତ୍ତମାନ ହବିଷ୍ୟାଳିମାନଙ୍କ ପାଇଁ ଖୁସି ଖବର। ହବିଷ୍ୟାଳିଙ୍କ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ସହ ପୂଜାର୍ଚ୍ଚନା କରିବାକୁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତୀକ ସିଂ, ପୁରୀ ଏସ୍ପିଙ୍କ ସୂଚନା। ବାସୁଦେବପୁର ବଡ଼ ମଳିକ ସାହିର ଶିଶୁକନ୍ୟା ତିହିଡ଼ିରୁ ଉଦ୍ଧାର। ଉଦ୍ଧାର କରି ପରିବାର ଜିମା ଦେଲେ ଶିଶୁ ସୁରକ୍ଷା ଅଧିକାରୀ। ଗତ 3 ତାରିଖରେ ଶିଶୁକନ୍ୟା ବିକ୍ରିର ଅଭିଯୋଗ ହୋଇଥିଲା। 3 ଦିନର ଶିଶୁକନ୍ୟାକୁ ନିଜ ବାପା ବିକିଥିବାର ଅଭିଯୋଗ ହୋଇଥିଲା। ଜଟଣୀ ଖବର, ଜଟଣୀ ରେଳଧାରଣା କଡ଼ରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଅରୁଗୋଳ ସ୍ଥିତ ଖୋର୍ଦ୍ଧା ବଲାଙ୍ଗୀର ରେଳଧାରା କଡ଼ରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଜିଆରପି ଓ ଅଗ୍ନିଶମ ବାହିନୀ ଉପସ୍ଥିତ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଲେ। ଜଘନ୍ୟ ଓ ଅମାନୁଷିକ ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନ କଡ଼ା ନିର୍ଦ୍ଦେଶ। ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ହତ୍ୟାକୁ ବରଦାସ୍ତ କରାଯିବ ନାହିଁ। ପୁନଶ୍ଚ ପୃଥିବୀ ସମ୍ମିଳନୀର ଦ୍ୱିତୀୟ ଦିନ। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ଆଇଲାଇନର ପ୍ରତିଷ୍ଠାତା ପ୍ରକାଶ ତିୱାରୀ, ଭାରତ କ୍ଲାଇମେଟ୍ ଷ୍ଟାର୍ଟ ଅପର ସିଇଓ ଏବଂ ପ୍ରତିଷ୍ଠାତା ଶ୍ୱେତା ଡାଲମିଆ, କୋକାର୍ଡବର୍ନ ପିଜିଟିଭିର ସିଇଓ ଦେବଦର୍ଶନ ମହାନ୍ତି। ବାଂଲାଦେଶରେ ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ହଲଚଲ। 26 ବର୍ଷ ପରେ ସ୍ୱଦେଶ ଫେରିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ତାରିକ ରହମାନ। ନିର୍ବାଚନରେ ଭାଗ ନେବେ ତାଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଲା 2 ବର୍ଷ। 2023 ଅକ୍ଟୋବର 7ରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଭାରତ ମହାସାଗରରେ ଏକାଠି ହେଲେ ଦୁଇ ମହାଶକ୍ତି। ଭାରତ ଓ ବ୍ରିଟେନ ନୌସେନାର ମିଳିତ ଶକ୍ତି ପ୍ରଦର୍ଶନ। ପଶ୍ଚିମ ଭାରତ ମହାସାଗରରେ ଚାଲିଛି ଐତିହାସିକ କୋକଙ୍କଣ ସମରାଭ୍ୟାସ। ଦାର୍ଜିଲିଂରେ ପ୍ରକୃତିର ତାଣ୍ଡବ। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଧସି ପଡ଼ିଛି ମାଟି ଅତଡ଼ା। ପର୍ଯ୍ୟଟନ ବ୍ୟବସ୍ଥା ବାଧାପ୍ରାପ୍ତ। ସୁବର୍ଣ୍ଣପୁର ଉପରମୁଣ୍ଡରେ ବର୍ଷା ଯୋଗୁଁ ଘୁଙ୍ଗି ନାଳରେ 4 ଫୁଟର ବନ୍ୟା ପାଣି। ବୀରମହାରାଜପୁର ଅମରପାଲି ରାସ୍ତା ଘୁଙ୍ଗି ନାଳରେ ବନ୍ୟା ପାଣି ପ୍ରବାହିତ। ବହଳପଦର, ଲୁତୁର ପଙ୍କ ଓ ଦୁର୍ଜନ ଇଲାତା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସମ୍ବଲପୁରର ବଡ଼ମାଳ, ରେଙ୍ଗାଲି ଓ ରେଢ଼ାଖୋଲକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଭୁବନେଶ୍ୱର। ଏହିପରି ଭାବେ ଆଜି ଦିନଯାକର କିଛି ନ୍ୟୁଜ୍ ହେଡ଼ଲାଇନ୍ସ, ମୁଖ୍ୟ ଖବର ଆମେ ଆପଣଙ୍କ ପାଖରେ ପ୍ରସାରଣ କଲୁ। ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। କିଛି ଖାସ୍ ଖବର ନେଇ ଆମେ ନିଶ୍ଚୟ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ରହୁଛୁ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବାରେ ସାହସ ଦିଅନ୍ତୁ। ରହୁଛୁ, ନମସ୍କାର।